108 ଗରା ସୁବାସିତ ଜଳରେ ସ୍ନାନ କରିବା ପରେ ମହାପ୍ରଭୁଙ୍କୁ ଜ୍ୱର ହେଇଛି ଏବଂ ମାନବଟିଏ ପରି ତାଙ୍କର ଉପଚାର ଚାଲିଛି। କିନ୍ତୁ ଏହି ଉପଚାର ହେଉଛି ଗୁପ୍ତ ଉପଚାର। ଗତକାଲି ବିଳମ୍ବିତ ରାତ୍ରିରେ ଫୁଲୁରୀ ତେଲ ଲାଗି ହୋଇଥିଲା ଏବଂ ଆଜି ମହାପ୍ରଭୁଙ୍କର ପୀଡ଼ା ଉପଶମ ପାଇଁ ଓଷ ଲାଗି ହେବ। କ'ଣ ଏ ଓଷ ଲାଗି କେମିତି ପ୍ରସ୍ତୁତ ହୁଏ, ଇଏ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ କେମିତି କାମ କରେ, କେମିତି ଉପଶମ ଦିଏ, ଏ ସବୁ ବିଷୟରେ ବିସ୍ତୃତ ଆଲୋଚନା କରିବା। ଆମ ସହିତ ଅଛନ୍ତି ଜଗନ୍ନାଥ ସଂସ୍କୃତି ଗବେଷକ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା। ଆଜ୍ଞା, ଅର୍ଗସ୍ ନ୍ୟୁଜ୍କୁ ସ୍ୱାଗତ କରିବି। ଓଷ ଲାଗି ଇଏ କ'ଣ ପରମ୍ପରା, କେମିତି ତିଆରି ହୁଏ, କିଏ ପ୍ରସ୍ତୁତ କରନ୍ତି ଏବଂ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଏହାର କ'ଣ ପ୍ରଭାବ ପଡ଼େ?
ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଯାହାକି ଫୁଲୁରି ଲାଗି ପରେ ପ୍ରଭୁ ଆସ୍ତେ ଆସ୍ତେ ସୁସ୍ଥତା ହେଇଥାନ୍ତି, ଏ ବାର୍ତ୍ତାଟି ଶ୍ରୀମନ୍ଦିରରୁ ଆସେ। ଏତତ ବ୍ୟତୀତ ଭଗବାନଙ୍କର ତା ପରେ ପରେ ଠିକ୍ ଓଷ ଲାଗି ରହୁଛନ୍ତି ବ୍ୟବସ୍ଥା। ଓଷ ମହାପ୍ରଭୁଙ୍କର ଇଏ କୌଳାଚାର ବିଧି ଅନୁସାରେ ଦଇତା ଏବଂ ପତିମହାପାତ୍ର ଯାହାକି ସୁଧସୁଆର ନିଜେ ତାଙ୍କର ଗୃହରେ ହେଉଛନ୍ତି ମହାପ୍ରଭୁଙ୍କର ଓଷ ପ୍ରସ୍ତୁତ କରିଥାନ୍ତି ଏବଂ ସେ ଓଷ କେହି ଦେଖିନଥାନ୍ତି, କାରଣ ତାକୁ ଶୁଦ୍ଧପୁତ ଭାବରେ ସେ ମଧ୍ୟ ହେଉଛନ୍ତି ଯାହାକି ଅନେକ ପ୍ରକାରର ପଦାର୍ଥ ଝୁଣା, ରାଶି ତେଲ ଇତ୍ୟାଦି ଦେଇ ସେ ମହାପ୍ରଭୁଙ୍କ ପାଇଁ ତାକୁ ପ୍ରସ୍ତୁତ କରାଯାଏ ଏବଂ ସେ ମଧ୍ୟ ସ୍ୱତନ୍ତ୍ର ଭାବରେ ହେଉଛନ୍ତି ବିଳମ୍ବିତ ରାତ୍ରରେ ତାକୁ କେହି ଦେଖିବେ ନାହିଁ। ସେ ମଧ୍ୟ ତାଙ୍କର ଆଣି ମହାପ୍ରଭୁଙ୍କର ନବମୀ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଓଷ ଲାଗି ହେଇଥାଏ। ଓଷ ଲାଗି ପରେ ପରେ ପ୍ରଭୁଙ୍କର ଦଶମୂଳ ମୋଦକ ମହାପ୍ରଭୁଙ୍କର ମଧ୍ୟ ବୈଦ୍ୟଙ୍କ ଦ୍ୱାରା ପ୍ରସ୍ତୁତ ହୋଇ ପ୍ରଭୁଙ୍କୁ ଲାଗି ହେବ। ସେଇଥିରୁ ଆମେ ଜାଣୁଛେ ଯେ ମହାପ୍ରଭୁ ଜ୍ୱରରେ ଯେଉଁ ପ୍ରପୀଡ଼ିତ ଥିଲେ ସେ ଆସ୍ତେ ଆସ୍ତେ ସୁସ୍ଥ ହେଲେଣି। ତେଣୁ ସେ ହେଉଛନ୍ତି ସୁସ୍ଥ ହେବା ଆରମ୍ଭ କରିଛନ୍ତି। ନିଶ୍ଚିତ ଭାବରେ ଘୋଷଯାତ୍ରା କରିବେ ଜଗନ୍ନାଥ ମହାପ୍ରଭୁ। ତେଣୁ ଚକା ବିଜେ ଦଶମୀରେ ପ୍ରଭୁଙ୍କର ଅନୁଷ୍ଠିତ ହେଇ ପ୍ରଭୁଙ୍କର ଯେତେବେଳେ ହେଉଛନ୍ତି ଖଳି ଲାଗି, ଖଡ଼ି ଲାଗି ଏବଂ ହେଉଛନ୍ତି ବୃହତ ବନକ ଲାଗି ଦତ୍ତ ମହାପାତ୍ର ମାନେ କରିବେ। ଉଭା ଅମାବାସ୍ୟାରେ ମହାପ୍ରଭୁ ଉଭା ହେଇଥାନ୍ତି। ତେଣୁ ତାର ପୂର୍ବାଭାସ ସବୁ ମିଳିଲାଣି। ଏ ପାଖରେ ରଥ ଖଳାରେ ମଧ୍ୟ ଚଳଚଞ୍ଚଳ ଗତିରେ ମହାପ୍ରଭୁଙ୍କର ରଥ କାର୍ଯ୍ୟ ମଧ୍ୟ ଚାଲିଛି। କାରଣ ଗୋଟେ ପାର୍ଶ୍ୱରେ ମହାପ୍ରଭୁ ଅନବସର ଗୃହରେ ଭାବମୟ ସେବାରେ ସେ ହେଉଛନ୍ତି ସୁସ୍ଥତା ଆସ୍ତେ ଆସ୍ତେ ଆସୁଛନ୍ତି, ସେ ପାଖରେ ରଥ କାର୍ଯ୍ୟ ଆଗେଇ ଚାଲିଲାଣି। ତେଣୁ ଆଗନ୍ତୁକ ଘୋଷଯାତ୍ରା ମହାପ୍ରଭୁ କରିବେ, ଭକ୍ତମାନଙ୍କୁ କୃପା କରିବେ, ଇଏ ବିଶ୍ୱାସ ଆମର ନିଶ୍ଚିତ ଅଛି।
କିନ୍ତୁ କୁହାଯାଏ ଯେ ଏ ଯେଉଁ ଶ୍ରୀଅଙ୍ଗରେ ତାତି ରହିଥାଏ, ସେ ତାତି ଓହ୍ଲାଏ, ଇଏ ଯେଉଁ ଗୋଟେ ବିଶ୍ୱାସ, ଇଏ ଯେଉଁ ପ୍ରକୃତରେ ୟାର ଯେଉଁ କେମିତି ଭାବରେ ଆକୁ ଦେଖନ୍ତି ଆପଣ?
ହଁ, ନିଶ୍ଚିତ ଭାବରେ, କାରଣ ମହାପ୍ରଭୁ ହେଉଛନ୍ତି ଏଠି ଜୀବନ୍ତ ଲୀଳା କରୁଛନ୍ତି ଏବଂ ଜୀବନ୍ତ ଦେବତା କାଳିଆ ସାଆନ୍ତେ। ତେଣୁ ତାଙ୍କର ଶରୀରରେ ଜ୍ୱର ଆସିଲେ ଉତ୍ତାପ ଆସେ, ଓଷ ଲାଗି ହେଲେ ଆସ୍ତେ ଆସ୍ତେ ଉତ୍ତାପ ଶାନ୍ତ ହୋଇଯାଏ ଏବଂ ପ୍ରଭୁ ଯେତେବେଳେ ନବଯୌବନ ଦର୍ଶନ ଦିଅନ୍ତି ସେତେବେଳେ ସିଏ ହେଉଛନ୍ତି ଯଥାପୂର୍ବମ ତଥାପରମ, ପୁଣି ହେଉଛନ୍ତି ସେଇ ନବଯୌବନ ବେଶରେ ମହାପ୍ରଭୁଙ୍କ ଭକ୍ତ ଦର୍ଶନ ପାଇଥାନ୍ତି। ଏଗୁଡ଼ିକ ହେଉଛି ମାନବୀୟ ଲୀଳା, ଏଥିରେ କୌଣସି ପ୍ରକାର ଶଙ୍କା କରିବାର ନାହିଁ। କାରଣ ମହାପ୍ରଭୁ ସ୍ୱୟଂ ନିଜେ ହେଉଛନ୍ତି ତାଙ୍କ ଲୀଳାକୁ ସିଏ କରନ୍ତି କେବଳ ସେବକମାନଙ୍କ ମାଧ୍ୟମରେ।
ନିଶ୍ଚିତ ଭାବରେ ପୁରା ଯେଉଁ ବିବରଣୀ ରଖୁଥିଲେ ଯେ କିଭଳି ଭାବରେ ଓଷ ଲାଗି ଆଜି ଷଷ୍ଠୀ ତିଥି ସପ୍ତମ ଦିନ ଅନବସରର ଏବଂ ଆଜିଠାରୁ ନବମୀ ପର୍ଯ୍ୟନ୍ତ ଦଶମ ଦିନ ପର୍ଯ୍ୟନ୍ତ ଏ ଓଷ ଲାଗି ହେବ। ପରେ ପରେ ଦଶମୂଳ ମୋଦକ ଏବଂ ଚକା ବିଜେର ନୀତି ରହିଛି। ନିହାତି ପକ୍ଷରେ ମହାପ୍ରଭୁଙ୍କର ସୁସ୍ଥତାର ବାର୍ତ୍ତା ଧୀରେ ଧୀରେ ଯାଉଛି। ପୂର୍ବ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଣେଶ ଦାସଙ୍କ ସହ ପ୍ରଦର୍ଶନ ମହାନ୍ତି, ଅର୍ଗସ୍ ନ୍ୟୁଜ୍।